ବିଜେପୁର ଉପନିର୍ବାଚନ ଠିକ୍ ପୂର୍ବରୁ ବରଗଡ଼ ସୋହେଲାରେ ଫାୟାରିଂ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ସୋହେଲା ବ୍ଲକ ବନାଭିରା ଗାଁରେ ସୁବ୍ରତ ସିଂଙ୍କ ଉପରେ ଆକ୍ରମଣ ହୋଇଛି। ଏ ଗୁଳିମାଡ଼ ଘଟଣାରେ 4 ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବର୍ତ୍ତମାନ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ 4 ଜଣ ହେଉଛନ୍ତି ଗାଡ଼ି ମାଲିକ କାର୍ତ୍ତିକ ନାଗ, ଡ୍ରାଇଭର ମାର୍ଗ ସାହୁ, ଜଳେଶ୍ୱର ମହାନ୍ତି ଏବଂ ସୁବ୍ରତ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯଦିଓ ବିଜେପୁରରେ ଗୁଳିକାଣ୍ଡ ହେଇନି, କିନ୍ତୁ ବିଜେପୁରର ବର୍ଡର କୁହାଯାଉଥିବା, ସୀମା କୁହାଯାଉଥିବା ସୋହେଲାରେ ହୋଇଛି ଗୁଳିକାଣ୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରମ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ଆକ୍ରମଣ କରାଯାଇଛି। ପାଖାପାଖି 30 ରାଉଣ୍ଡ ଗୁଳି ଚାଳନା ହେଇଥିବାର ମଧ୍ୟ ବଡ଼ ଅଭିଯୋଗ ଆସୁଛି। କେମିତି ଅଛି ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଅବସ୍ଥା ଏବଂ ଏ ଗଣ୍ଡଗୋଳ ପଛର ମୂଳ କାରଣ କ'ଣ?
ଦେଖନ୍ତୁ, ଯେଉଁ ବିଜେଡି କର୍ମୀ ମାନେ ଥିଲେ, ସେମାନଙ୍କ ଯାହା ସୂଚନା ଥିଲା, ପ୍ରଥମେ ଗୋଟିଏ ଗାଡ଼ି ଆସିଲା, ଯେଉଁ ଗାଡ଼ିକୁ ମୁଁ ଦେଖିବା ପାଇଁ କ୍ୟାମେରାମ୍ୟାନ୍ ସମୀରକୁ କହିବି ସେ ଗାଡ଼ିକୁ ଦେଖିବେ। ପ୍ରଥମେ ଏ ଗାଡ଼ି ଯେଉଁ ଗାଁ କୁହାଯାଉଛି, ସେ ବଡ଼ା ବିରା ଯେଉଁ ଗାଁ କୁହାଯାଉଛି, ଏ ଗାଁକୁ ଆସିଥିଲେ। ଏଠି ବିଜେଡି କର୍ମୀମାନେ ଥିଲେ। ତାଙ୍କ ପାଖରେ ଯେଉଁ ସୂଚନା ଥିଲା ଯେ କିଛି ଅନ୍ୟ ଏକ ରାଜନୈତିକ ଦଳ ଯେଉଁମାନେ କି ଟଙ୍କା ବାଣ୍ଟୁଥିବା ଗୋଟେ ଖବର ପାଇକି ସେମାନେ ଆସିଥିଲେ। କିନ୍ତୁ ଅଚାନକ ସେମାନେ ଯେତେବେଳେ ପହଞ୍ଚିଥିଲେ ଘଟଣାସ୍ଥଳକୁ, ପ୍ରଥମେ ତାଙ୍କ ଉପରକୁ ଗୁଳି ମାଡ଼ କରାଯାଇଥିଲା, ଯାହାଫଳରେ କି ବୋଲେରୋର ଗୋଟେ ଟାୟାରରେ ଗୁଳି ବାଜିଥିଲା ଆଉ ଗାଡ଼ିଟି ପଙ୍କଚର ହେଇଥିଲା। ତଥାପି ସେମାନେ ପାଖାପାଖି 2 କିଲୋମିଟର ଏଇ ରାସ୍ତା ଦେଇକି ସେମାନେ ଗାଁ ଭିତରକୁ ପଳାଇ ଆସିଥିଲେ ଜୀବନ ଭୟରେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ, ସେହି ସମୟରେ ସେ ଅନ୍ୟ ଏକ ଗାଡ଼ିରେ ସେ ଆସିଥିଲେ ଘଟଣାସ୍ଥଳକୁ, କ'ଣ ହେଇଛି ଘଟଣା ବୁଝିବା ପାଇଁ। ଆଉ ଅଚାନକ ତାଙ୍କ ଉପରେ ଇଟା ପଥର ମାଡ଼ ସହିତ ଫାୟାରିଂ କରାଯାଇଥିଲା। ଯାହା କର୍ମୀମାନେ କହୁଥିଲେ, ଯେଉଁମାନେ ପ୍ରଥମେ ଆସିଥିଲେ, ପାଖାପାଖି 20ରୁ 25 ରାଉଣ୍ଡ ଗୁଳି ଫାୟାରିଂ କରାଯାଇଥିବା କଥା କୁହାଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଗାଡ଼ିର କଣ୍ଡିସନ କ'ଣ ରହିଛି। ଆପଣ ସିଧା ଦେଖିପାରୁଥିବେ କେମିତି ଗାଡ଼ିର କାଚ ଭାଙ୍ଗି ଯାଇଛି, ଯେଉଁ ଚକାରେ ଗୁଳି ବାଜିଛି ସେ ଚକା ମଧ୍ୟ ପଙ୍କଚର ହେଇଛି। ତ ମୋଟାମୋଟି କହିବାକୁ ଗଲେ ଅଚାନକ ଭାବେ ଆକ୍ରମଣ କରାଯାଇଛି ଆଉ ଆକ୍ରମଣରେ ବର୍ତ୍ତମାନ 4 ଜଣ ଆହତ ହୋଇଛନ୍ତି। 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିଲାବେଳେ ଜଣଙ୍କ ସାମାନ୍ୟ ଅବସ୍ଥା ଥିବା କୁହାଯାଉଛି। ତ ଏଠୁ ଅନୁମାନ କରାଯାଇପାରେ ସଂଗ୍ରାମ, ଯେଉଁ ନିର୍ବାଚନ ଆସୁଛି, ଉପନିର୍ବାଚନ, ତାକୁ ନେଇ ଯେଉଁ ହିଂସାକାଣ୍ଡ ଘଟୁଛି, ତ କୋଉଠି ନା କୋଉଠି ଏବେ ବି ମଧ୍ୟ ଉତ୍ତେଜନା ଲାଗି ରହିଛି। ଯଦିଓ ଏଇ ଗାଁରେ ନିର୍ବାଚନ ହେଉନାହିଁ, ଏ ଗାଁ ବିଜେପୁରରେ ଯାଉନାହିଁ, ତଥାପି ଏ ଗାଁରେ ଘଟଣା ଘଟିଛି। ଯାହା ବିଜେଡି କର୍ମୀମାନଙ୍କ ସୂଚନା ରହିଛି ଯେ ଯେଉଁ ପାଖରେ ଏ ଘଟଣା ଘଟିଛି, ସେ ଅଞ୍ଚଳରେ କିଛି ଟଙ୍କା କାରବାର ହେଉଥିଲା, ଯାହାର ସୂଚନା ସେମାନେ ପାଇଥିଲେ ଆଉ ତାକୁ ରୋକିବା ପାଇଁ ସେମାନେ ଆସୁଥିଲେ। ତ କୋଉଠି ନା କୋଉଠି ଆମେ କହିପାରିବା ଇଏ ପାକ୍ ହିଂସା ଘଟଣା ବର୍ତ୍ତମାନ ଘଟିଛି ଆଉ ଏ ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ସଂଗ୍ରାମ।
ତ ବିଷ୍ଣୁ, କେମିତି ଅଛି ସୁବ୍ରତ ସିଂଙ୍କ ଅବସ୍ଥା?
ଦେଖନ୍ତୁ, ବର୍ତ୍ତମାନ 4 ଜଣ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଛନ୍ତି, ସେମାନଙ୍କୁ ଆଇସିୟୁରେ ରଖାଯାଇଥିବା କୁହାଯାଉଛି। ନିଜେ ମନ୍ତ୍ରୀ ସୁଶାନ୍ତ ସିଂ ଘଟଣାସ୍ଥଳରେ ଅଛନ୍ତି ଆଉ ସେ ନିଜେ ଚିକିତ୍ସାର ତଦାରଖ କରାଯାଉଛି। ତ ଯାହା ଆମ ପାଖରେ ସୂଚନା ରହିଛି ଯେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା, ଜଣଙ୍କ ଅବସ୍ଥା ଠିକ୍ ରହିଛି କୁହାଯାଉଛି। ତ ପରବର୍ତ୍ତୀ ଅବସ୍ଥାରେ ହୁଏତ ଅଧିକ ଚିକିତ୍ସା ପାଇଁ ମଧ୍ୟ ତାଙ୍କୁ ବାହାରକୁ ପଠାଇବାର ମଧ୍ୟ ସମ୍ଭାବନା ରହିଛି।
ବିଷ୍ଣୁ, ଗ୍ରାମବାସୀଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଘଟଣା ପରେ?
ଦେଖନ୍ତୁ, ଏଇ ଘଟଣାକୁ ନେଇ ନିହାତି ପକ୍ଷରେ ଗ୍ରାମବାସୀମାନେ ଅଶାନ୍ତି ଅଛନ୍ତି। ଯେହେତୁ ଅନ୍ୟ ଅଞ୍ଚଳରେ ନିର୍ବାଚନ ହେଉଛି, କିନ୍ତୁ ଏ ଅଞ୍ଚଳରେ ଯେହେତୁ ହିଂସା ହେଉଛି, ତାକୁ ନେଇକି ସେମାନେ ଅଶାନ୍ତି ଅଛନ୍ତି। ତାଙ୍କ କହିବା କଥା, ଆମ ଅଞ୍ଚଳରେ କିଛି ନାହିଁ, କିନ୍ତୁ ଅନ୍ୟ ଅଞ୍ଚଳରୁ ଆସି ଆମ ଅଞ୍ଚଳ ଅଶାନ୍ତି ବାତାବରଣ କରିବା କାହାରି ଅଧିକାର ନାହିଁ କହୁଛନ୍ତି। ଯେହେତୁ ଏ ଗ୍ରାମାଞ୍ଚଳ, ଏଠି ଲୋକ ସାଧାରଣ ଲୋକ, ସିଧାସଳଖ ଲୋକ, ତ ସେମାନେ ଏହାକୁ ନେଇ କୋଉଠି ନା କୋଉଠି ନିହାତି ପକ୍ଷରେ ଅଶାନ୍ତିରେ ଥିବା କୁହାଯାଉଛି। ସଂଗ୍ରାମ।
ବିଷ୍ଣୁ, ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବଢ଼ିଯାଇଛି। ଆସନ୍ତାକାଲି ମତଦାନ, ତା ପୂର୍ବରୁ ଯେମିତି ଛକାପଞ୍ଝା ଚାଲିଛି, ଯେମିତି ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି, ଆଗକୁ ହିଂସାକାଣ୍ଡ ଆହୁରି ବଢ଼ିଯାଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଛି। ତ ପୁଲିସ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ପୁଲିସ କ'ଣ ବ୍ୟବସ୍ଥା କରୁଛି ବିଜେପୁର ଉପନିର୍ବାଚନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏ ଘଟଣା ଘଟିଲା ପରେ ନିହାତି କହିପାରିବା ଆମେ, ଯାହା ଆପଣ କହୁଛନ୍ତି, ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଯେହେତୁ ଆସନ୍ତାକାଲି ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ଏହି ଘଟଣା ଘଟିଲାଣି, ଆଜି ଗୋଟିଏ ଦିନ ଅଛି, ଗୋଟିଏ ଦିନ ମଧ୍ୟ ଅନେକ ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ତ ପୁଲିସ ପାଇଁ ଗୋଟେ ନିହାତି ଚ୍ୟାଲେଞ୍ଜ ରହିଛି। ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଏହି ଘଟଣାର ଯେହେତୁ ତଦନ୍ତ ଚାଲିଛି, ତ ସେମାନେ କିଛି ଏହା ଉପରେ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଗତକାଲି ଯାହା ଥିଲା, ବିଭିନ୍ନ ଅଞ୍ଚଳକୁ ଫୋର୍ସ ପଠାଯାଇଛି, ସେ ଫୋର୍ସ ମାନଙ୍କ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ତ କୋଉଠି ନା କୋଉଠି ପୁଲିସ ରୋକିବା ପାଇଁ ଚେଷ୍ଟା କରୁଛି। ପୁଲିସ ଚାହୁଁନାହିଁ ଅଶାନ୍ତିର ବାତାବରଣ, ତାକୁ କେମିତି ଦମନ କରାଯିବ ସେଥିପାଇଁ ସେ ଉଦ୍ୟମ କରୁଛି। କିନ୍ତୁ ତା ବାଦେ ମଧ୍ୟ ଏହି ଘଟଣା ଘଟୁଛି। ତ ପୁଲିସକୁ ଆଉ କିଛି ସଜାଗ ହେବାକୁ ପଡ଼ିବ।
ଯେଉଁ ଗାଡ଼ି ଚଳାଚଳ କରୁଛି ତାକୁ ଆହୁରି ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ସ୍ଥିତିକୁ ଯଦି ଆମେ ଦେଖିବା, ଯେ ବିଜେପୁର ହେଇନାହିଁ, ବିଜେପୁର ପାଖ ନିର୍ବାଚନ ସୋହେଲା ହେଇଛି, ତ ବର୍ତ୍ତମାନ ସମଗ୍ର ବରଗଡ଼ ଜିଲ୍ଲାକୁ ଆସୁଥିବା ଗାଡ଼ିମାନଙ୍କୁ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ, ବିଭିନ୍ନ ଅଞ୍ଚଳକୁ ଯାଉଥିବା ଗାଡ଼ିମାନଙ୍କୁ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ, ଯାହାଫଳରେ କି ନିର୍ବାଚନୀ ହିଂସା ରୋକାଯାଇପାରେ, ସମ୍ଭବପର ହୋଇପାରେ। ସଂଗ୍ରାମ।
ତ ବିଜେପି ନିର୍ଦ୍ଦିଷ୍ଟ କାଲି ସାମ୍ବାଦିକ ସମ୍ମିଳନୀରେ ବିଷ୍ଣୁ ଅଭିଯୋଗ ଆଣିଥିଲା ଯେ ପୋଲିସ ଶାସକ ଦଳର ହାତବାରିସି ହୋଇ କାମ କରୁଛି, ଅନେକ ସ୍ଥାନରୁ ଟଙ୍କା ଜବତ କରାଯାଉଛି। ବିଜେଡି କହୁଛି ଯେ ବିଜେପି ଟଙ୍କା ବାଣ୍ଟିବା ପାଇଁ ଆଣିଥିଲା। ଏପଟେ ଆକ୍ରମଣ କରାଯାଉଛି, ମନ୍ତ୍ରୀଙ୍କ ଭାଇଙ୍କ ଉପରେ ମଧ୍ୟ ଆକ୍ରମଣ ଚାଲିଛି। ମୋଟାମୋଟି କହିବାକୁ ଗଲେ ଗୋଟେ ହିଂସା ଏବଂ ପଇସାର ରାଜନୀତି ବିଜେପୁରରେ ହିଁ ଦେଖିବାକୁ ମିଳୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ମୁଁ ଯଦି ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆମେ କହିବା, ଯେତେବେଳେ ସୁବଳ ସାହୁଙ୍କୁ ଦେହାନ୍ତ ହେଇଥିଲା ତାର ଏକ ମାସ ପରେ ନିର୍ବାଚନ ମଣ୍ଡଳୀ, ବିଜେପୁର ନିର୍ବାଚନ ମଣ୍ଡଳୀ ମୁଁ ନିଜେ ପରିଦର୍ଶନ କରିଥିଲି ଆଉ ମୁଁ ସେଠି ଲୋକମାନଙ୍କୁ ଦେଖିଥିଲି କେତେ ଶାନ୍ତଶିଷ୍ଟ ଲୋକମାନେ ଥିଲେ, ସାଧାରଣ ଚଳଚଳି ଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ନିର୍ବାଚନକୁ ଆଖିରେ ରଖିବା, ସେ ଯେଉଁ ରାଜନୈତିକ ଦଳ ହଉ ତାଙ୍କର ଉଷ୍ମତା କେବଳ ଯେ ସେମାନଙ୍କୁ ହଇରାଣ ହରଗଣା ପକାଉନି, ସେମାନଙ୍କୁ ମଧ୍ୟ ଚାପ ଉତ୍ତେଜନା ଲାଗି ରହୁଛି, କାରଣ ସେମାନେ ମଧ୍ୟ କିଛି ଆଶଙ୍କାରେ ଥିବେ ଯେ କେତେବେଳେ କ'ଣ ତାଙ୍କ ଗାଁରେ ଘଟିପାରେ। ଇଏ ହେଉଛି ବାସ୍ତବିକ ସତ କଥା। ଅନ୍ୟପଟେ ଯଦି କହିବା ନିର୍ବାଚନର ସ୍ଥିତିକୁ ନେଇକରି, ନିର୍ବାଚନ ସ୍ଥିତିକୁ ନେଇକି ସବୁ ଦଳ ଯେଉଁ ଅଛନ୍ତି କୁହାଯାଇପାରେ, ସବୁ ଦଳ ହେଭି ୱେଟ୍ ନେତା କୁହାଯାଇପାରେ, ଆପଣଙ୍କର ଫିଲ୍ମ ଷ୍ଟାର କଥା କୁହାଯାଇପାରେ, ସେମାନେ ପ୍ରଚାର କରୁଛନ୍ତି କି ତାଙ୍କୁ ତାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନ ପଡ଼ିବ ତାହା କହିବା ଅସମ୍ଭବ ହୋଇପଡ଼ିଛି, ଯେହେତୁ ଭୋଟର ବର୍ତ୍ତମାନ ନୀରବ ରହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଏଭଳି ଯେଉଁ ହିଂସାକାଣ୍ଡ ଘଟୁଛି ଆପଣ ଦେଖିପାରିବେ, ଆଗରୁ ଟଙ୍କା ଜବତ ହେବା ଘଟଣା, ଥାନାରେ ଧାରଣା ଦିଆଯିବା କଥା, ପୁଲିସ ସହିତ ଠେଲାପେଲା ଘଟଣା, ବିଭିନ୍ନ ଘଟଣାକୁ ଯଦି ଆପଣ ଅନୁସନ୍ଧାନ କରିବେ କୋଉଠି ନା କୋଉଠି ସେ ନିରୀହ ଗ୍ରାମବାସୀଟି ନିହାତି ଆଶଙ୍କାରେ ଅଛି ଯେ କେତେବେଳେ କ'ଣ ଘଟିଯାଇପାରେ।
ବିଷ୍ଣୁ, ଆପଣ ଲଗାତାର ଭାବରେ ଅଞ୍ଚଳ ବୁଲୁଛନ୍ତି ଏବଂ ଖବର ସଂଗ୍ରହ କରୁଛନ୍ତି।
ସଂଗ୍ରାମ।
ଏପଟେ ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଆଜି ପ୍ରଥମ ଦିନରେ 9ଟା ବେଳୁ ଅଛି ମାତୃଭାଷା ପରୀକ୍ଷା। ସେପଟେ ଅର୍ଥ ଓ ବାହୁବଳର ରାଜନୀତି ଭିତରେ ଉଠୁଛି ପଡୁଛି ବିଜେପୁର। ତାରି ଭିତରେ ବିଭିନ୍ନ ଅଭିଭାବକମାନେ, ଯେଉଁମାନଙ୍କ ପିଲାମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯେଉଁମାନେ ଶାନ୍ତିପ୍ରିୟ ମଣିଷ, ଯେଉଁମାନେ ହିଂସା ଭିତରେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ରାଜନୀତି ଶାନ୍ତିପୂର୍ଣ୍ଣ ଭାବରେ ହଉ ବୋଲି ବିଶ୍ୱାସ କରନ୍ତି, ସେମିତି କିଛି ଲୋକମାନଙ୍କୁ ଆପଣ ଭେଟିଥିବେ, ସେମାନଙ୍କର କେମିତି ରହୁଛି ପ୍ରତିକ୍ରିୟା ଏ ଅର୍ଥ ବଳ ଓ ବାହୁବଳର ରାଜନୀତି ଭିତରେ?
ଦେଖନ୍ତୁ, ଏ ପ୍ରଥମେ ଗୋଟେ ଜିନିଷ ସଂଗ୍ରାମ କହିବି, ଏ ଯେଉଁ ସାଧାରଣ ଲୋକମାନେ ଏମାନେ ରାଜନୀତି ଭିତରକୁ ପଶିବା ପାଇଁ ଚାହାନ୍ତି ନାହିଁ। ଯେତେ ନେତା ଆସନ୍ତୁ, ଯେତେ ଆପଣଙ୍କ ଫିଲ୍ମ ଷ୍ଟାର ଆସନ୍ତୁ, ତାଙ୍କର ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ତା କାରଣ ହେଲା ସେମାନେ ନିର୍ବାଚନକୁ ଯେଉଁ ଆସୁଛନ୍ତି ପ୍ରଚାର କେବଳ ଉପଭୋଗ କରାଯାଉଛି, କୁହାଯାଇପାରେ ମନୋରଞ୍ଜନ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ ୟାର ପ୍ରଭାବ କିଛି ପଡ଼ିବ କି, ଆପଣ ଭୋଟ ଦେଲାବେଳେ ୟାର କିଛି ଚିନ୍ତା କରୁଛନ୍ତି କି, ତ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଆମେ ଭୋଟ ତ ନିହାତି ଦେବୁ, ଯେହେତୁ ଭୋଟ ଦେବାର ଆମର ଅଧିକାର ଅଛି, କିନ୍ତୁ ୟାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ, ଯେହେତୁ ସେମାନେ ଯାହାକୁ ଭୋଟ ଦେବେ ତାକୁ ସେମାନେ ମନସ୍ଥ କରିସାରିଛନ୍ତି, ଆଉ ଭୋଟ କାହାକୁ ଦିଆଯିବ ତାହା ବି ମଧ୍ୟ ସେମାନେ ଜାଣିସାରିଛନ୍ତି। ଏହାର ପ୍ରଭାବ ତାଙ୍କ ଉପରେ କିଛି ପଡ଼ିବ ନାହିଁ। କେବଳ ଗୋଟେ ଜିନିଷ, ଏଇଭଳି ଯଦି ଉତ୍ତେଜନା ଲାଗି ରୁହେ, ହିଂସା ଲାଗି ରୁହେ, ନିହାତି କୋଉଠି ନା କୋଉଠି ସେମାନେ ଭୟଭୀତ ରହିବେ, ଯେହେତୁ ସାଧାରଣ ନିରୀହ ମଣିଷ ଗ୍ରାମବାସୀମାନେ।
ଓକେ,
ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
କାରବାର ହେଉଛି। ଏଇଟା ହେଉଛି ଆମର ଗୋବିନ୍ଦ ବରୱାଲଙ୍କ ଆଶ୍ରମ, କ୍ରିୟାଯୋଗ ଆଶ୍ରମ। ଏଠି ବିଜେପି ବାଲାଙ୍କର ପଇସା ପତ୍ର ବଟା ସଟା ହେଉଛି ବୋଲି ଖବର ମିଳିଲା। ଆମେ ସେଥିପାଇଁ ଆସିଲୁ ଗାଡ଼ିରେ। ବୋଲେ ଦେଖିଲୁ ସେଇଟା, ଆମେ ଯେତେବେଳେ ଗାଡ଼ିରେ ଆସିଲୁ ଦେଖିଲୁ ଯେ ସେ ମାନେ ଇଟା ପଥର କଲେ ଆଉ ଏକାସାରେ ତାମାନେ ଫାୟାର ବି ହେଲା। ଆମେ ଡରି ଯାଇକି ଆଗରେ ପଲାଲୁ ଆଉ ପୁରା ଭୟଭୀତ ହେଇଗଲୁ ବହୁତ। ଏଟା କମ୍ ସେ କମ୍ ଆମେ ଯାହା ଶୁଣିବାରେ 5-7 ରାଉଣ୍ଡ ଫାୟାର ହେଇଛି। ଆମେ ଯାହା ଶୁଣିଲୁ ପରେ ତ ଫେର ବାଜୁଥାଏ, ଫୁଟୁଥାଏ। ତାପରେ ଆମେ ଯେମିତି ଫାୟାରିଂ ହେଲା କି ଆମେ ଡରିକି ସେ କାର୍ତ୍ତିକ ଭାଇକୁ ସେ ମୋର ଭାଇ ଫୋନ୍ କଲା, ଫୋନ୍ କର ଫୋନ୍ କର, ଯିଏ ଯାହାକୁ ସେ ଫୋନ୍ କଲା, ସେ କାର୍ତ୍ତିକ ଭାଇ ଆଉ ସେ ସୁବ୍ରତ ସେ ଗାଡ଼ିରେ ଆସିଥିଲେ। ସେମାନଙ୍କୁ ବି ଯାହା କାଣା ହେଲା କାଣା ନି, ଆମେ ସିଧା ଡରରେ ଲୁଚି ଚୁପିକି ପଲେଇଗଲୁ। ଯାହା ଜଣା ପଡ଼ିବ ସେ ତାକୁ ଫାୟାର ହେଇଛି। ସୁବ୍ରତ ଦାଦା ଖବର ମିଳୁଛି ସୁବ୍ରତ ଦାଦାର ଆଘାତ ହେଇଛି। ଏଇଟା ଗୋଟେ ବିଜେପିର ଗୋଟେ କଲା କାରନାମା। ବିଜେପି ହିଂସା ପ୍ରତି ତାମାନେ ତାର ଅଛି, ଯେଉଁଟାକି ବିଜେପୁରର ଇଲେକ୍ସନ ଭୟରେ ସେ ଏସବୁ କାଣ୍ଡ ଘଟା ହେଉଛି, ଯେଉଁଟାକି ସେ ବିଜେପୁର ଇଲେକ୍ସନ କେମିତି ବନ୍ଦ ହେଇଗଲେ ମୋର ଲାଭ ହେବା ବୋଲି ସେ ବିଜେଡ଼ିକୁ ଭୟଭୀତ କରୁଛି।
ସେମାନେ 30 ହାରାହାରି 30-40 ଲୋକ ଥିଲେ, ତିନିଟା ଗାଡ଼ି ଥିଲା ଆଉ ସେମାନେ ରିଭଲଭର ଧରିଥିଲେ ଆଉ ଏକେସାର ଫାୟାରିଂ କରୁଥିଲେ। ଆମେ ଯେତେବେଳେ ଆସିଲୁ, ମତେ ପିଲାମାନେ କହିଲେ ଯେଉଁ ଟିକେ ସେନ ପଇସା ପତର ଦେନ ଲେନ ହଉଛେ, ବହୁତ ଲୋକ ଅଛନ୍ ବୋଲେ ଆମେ ଜଷ୍ଟ ଦେଖିକିରି ଆସ୍ମା କାଣା ହଉଛେ, ତାର ପୁଲିସକୁ ଇନଫର୍ମେସନ କର୍ମା କି ଜାଣା କର୍ମା ବୋଲେ ଆସିଲୁ କି ଏକେସାର ହଠାତ୍ ଇଟା ମାରିଲେ। ଇଟା ମାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଫାୟାରିଂ କଲେ। ଫାୟାରିଂ କଲା କି ଆମର ମୁଡ୍ କାମ ନାଇଁ ଦେଲାନ। ତେରା ସୁବ୍ରତ ନା ଇ ନାଇଁ କାର୍ତ୍ତିକ ନାଗକେ ମୁଇଁ ଫୋନ୍ କଲି ସାଙ୍ଗେ ସାଙ୍ଗେ, ଆମକୁ ଫାୟାରିଂ କରୁଛନ୍, ଆମେ ନାଇଁ ବାଞ୍ଚୁନ, ମରିଗଲୁ ଏନ୍ତା ବୋଇଲୁ। ଆଉ ଗାଡ଼ିକେ ଯେତେବେଳେ ଆମର ଟାୟାରକୁ ଟିକେ ବାଇଲା କି ଆମର ଗାଡ଼ି ପଞ୍ଚର ହେଇଗଲା, ହେନ୍ତେ ଆମେ ନେଇଗଲୁ ସେ ଗାଡ଼ିକେ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବିଧାୟିକା ତଥା ବିଜେଡି ମୁଖପାତ୍ର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୋହେଲାରେ ନିର୍ବାଚନ ହେଉନି, ବନାଭିରା ଗାଁର ଲୋକେ ଭୋଟ ଦେବେନି, କିନ୍ତୁ ବନାଭିରା ଗାଁରେ ଆତଙ୍କ ଦେଖିବା ପାଇଁ ମିଳିଛି। ଗୁଳିକାଣ୍ଡ, ଇଟାପଥର ମାଡ଼, ଏପରିକି ମନ୍ତ୍ରୀଙ୍କ ଭାଇ ମଧ୍ୟ ଆହତପ୍ରାପ୍ତ ହୋଇଛନ୍ତି। ତ ପ୍ରକୃତରେ ଅର୍ଥବଳ ବାହୁବଳର ରାଜନୀତି ଚାଲିଛି କି ବିଜେପୁରରେ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ?
ଆଜ୍ଞା, ଏଟା ନିହାତି ଦୁର୍ଭାଗ୍ୟଜନକ ଘଟଣା ଏବଂ ହିଂସା ହିଂସୀ ହେଇଯାଇଛନ୍ତି ବିଜେପି ବାଲା। ସେମାନେ ଗୋଟେ ପ୍ରକାର ପୁରା ଫ୍ରଷ୍ଟ୍ରେଟେଡ ହେଇଗଲେଣି, ତାଙ୍କ ପଦ ତଳୁ ମାଟି ଖସିଗଲାଣି। ଏଇଥିପାଇଁ ସେମାନେ ଯାହା ପାରୁଛନ୍ତି, ଯୋଉ ପ୍ରକାର ଅନୀତି କାମ ଚାହୁଁଛନ୍ତି, ସେଭଳିଆ କରୁଛନ୍ତି। ନହେଲେ ଏହାର କିଛି ମୂଲ୍ୟ ନାହିଁ। ସେଠି ଯାଇକିରି ଆମର ମନ୍ତ୍ରୀଙ୍କର ଭାଇ ଏବଂ ଘରେ ଗଲା ବେଳକୁ ସେମାନେ ରାତିରେ ସେମାନେ ଅନ୍ଧାରୁଆ ଗୁଳି କରିକିରି ଏଇଭଳିଆ ହିଂସା ଗଣତନ୍ତ୍ରରେ, ଏହାର ଗଣତନ୍ତ୍ର ପାଇଁ ମୋଟେ ଶୁଭଙ୍କରୀ ନୁହେଁ। ଏହାର ଉଚିତ ଜବାବ ଆମ ପବ୍ଲିକ ଦେବେ, ଲୋକ ଦେବେ, ଭୋଟର ଦେବେ। ସେମାନେ ଏଇଥିପାଇଁ ବ୍ୟତିବ୍ୟସ୍ତ ହେଇକିରି ଯାହା ପାରୁଛନ୍ତି ତାହା କରିବାକୁ ବସିଲେଣି ଏବେ।
ତ ବିଜେପୁରରେ ନିର୍ବାଚନ ନାହିଁ, କିନ୍ତୁ ବିଜେପୁରରେ ନିର୍ବାଚନ ହେଉଛି, କିନ୍ତୁ ସୋହେଲାରେ ନିର୍ବାଚନ ହେଉନି। ବିଜେପୁର ନିର୍ବାଚନ ମଣ୍ଡଳୀର ବାହାରେ, ସୀମାବର୍ତ୍ତୀ ବାହାର ଅଞ୍ଚଳରେ ଏ ହିଂସାକାଣ୍ଡକୁ କେମିତି ଦେଖନ୍ତି ଆପଣ ଡକ୍ଟର ପାଣିଗ୍ରାହୀ?
ସେହି ଲୋକମାନେ ବିଜେପୁର ଯୋଉମାନେ ଅଛନ୍ତି, ସେ ଲୋକମାନେ ୟାଙ୍କୁ ମାନେ ଆମର ମନ୍ତ୍ରୀଙ୍କର ପରିବାର ପ୍ରତି ଆକ୍ରୋଶ କରିଛନ୍ତି, କାରଣ ମନ୍ତ୍ରୀ ସେଠି ବହୁତ ଆକ୍ଟିଭ ଅଛନ୍ତି। ମନ୍ତ୍ରୀଙ୍କ ଜାଗାରେ ବିଜେପୁରରେ ଆମେ ବହୁତ ଭଲ ଜାଗାରେ, ବହୁତ ଭଲ ପୋଜିସନରେ ଅଛୁ। ସେଥିପାଇଁ ସେମାନେ ଆକ୍ରମଣ କରିବା ପାଇଁ ଚଲେଇଛନ୍ତି।
ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଆପଣ ଦେଖିଥିବେ ଗତକାଲି ବିଜେପି ତରଫରୁ ଏକ ବଡ଼ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଅଭିଯୋଗ ଆଣିଥିଲେ, ସୁଶାନ୍ତ ସିଂଙ୍କ ନାଁ ନେଇ ଅଭିଯୋଗ ଆଣିଥିଲେ ଯେ ସୁଶାନ୍ତ ସିଂଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ଏଠି ଆତଙ୍କରାଜ ଚଳାଇଛନ୍ତି ସୁଶାନ୍ତ ସିଂ ଏବଂ ଆଉ 2-3 ଦିନ ଭିତରେ ଏଠି ଅଧିକ ହିଂସାକାଣ୍ଡ ଘଟାଇ ପାରନ୍ତି ସେ, ଏମିତି ବଡ଼ ଆଶଙ୍କା କରିଥିଲେ।
ଆପଣମାନେ ଦେଖନ୍ତୁ, ମାନେ ଏଇଟା ସୁଶାନ୍ତ ସିଂ ଏଇ ଆକ୍ରମଣ କଲେ, ଏଇ ହିଂସାକାଣ୍ଡ ଘଟେଇଲେ ନା କିଏ ଘଟେଇଲେ, ସମସ୍ତେ ଜାଣିଛନ୍ତି। ସୁଶାନ୍ତ ସିଂ ଏକଦମ ସୁଧାର ଲୋକ। ସେ ଯୋଉ ଭଳିଆ କାମ କରୁଛନ୍ତି, ତାଙ୍କର ଲୋକ ସମ୍ପର୍କ ଅଛି, ଲୋକ ତାଙ୍କ ପଛରେ ଅଛନ୍ତି। ଏଇଟା ଦେଖିକି ସେମାନେ ମୋଟେ ସହିପାରନ୍ତି। ତାଙ୍କର ଲୋକ ସମ୍ପର୍କ, ତାଙ୍କର ଯୋଉ ଜନସମାଗମ ଯୋଉ ହେଇଥିଲା ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କର ଯୋଉଦିନ ଭୋଟ ପ୍ରଚାର ଥିଲା, ସେଟା ଦେଖି ସେମାନେ ଆତଙ୍କିତ, ଭୟଭୀତ ଏବଂ ହତୋତ୍ସାହ ହେଇକିରି ଏସବୁ କାମ କରି ଚାଲିଛନ୍ତି।
ଡକ୍ଟର ପାଣିଗ୍ରାହୀ, ଆପଣ ରାଜନେତ୍ରୀ, ତା ପୂର୍ବରୁ ଆପଣ ନିଜେ ଜଣେ ଡାକ୍ତର। ସୁବ୍ରତ ସିଂଙ୍କ ଅବସ୍ଥା କେମିତି ଅଛି ଏବେ?
ଭଲ ଅଛି, ଭଲ ଅଛି। ସେମାନେ କିଛି ନାହିଁ, କିନ୍ତୁ ସେମାନେ ଇଞ୍ଜୁର୍ଡ ହେଇଛନ୍ତି। ସେମାନେ ଭଲ ଅଛନ୍ତି, ଭଲ ଅଛନ୍ତି। ଜଣେ ଲୋକ କେବଳ ଟିକେ ସିରିୟସ ଅଛି। ଚାରି ଜଣ ଆହତ ହେଇଥିଲେ, ସେଥିରୁ ଜଣେ ସିରିୟସ ଅଛି, ବାକି ତିନି ଜଣ ଡେଞ୍ଜର ଫ୍ରି ଅଛନ୍ତି।
ଡକ୍ଟର ପାଣିଗ୍ରାହୀ, ଆମେ ଆମର ପ୍ରତିନିଧିମାନେ ଅଛନ୍ତି ବିଜେପୁରରେ, ଲଗାତାର ଭାବରେ ଆମେ ବିଜେପୁରର ନିର୍ବାଚନ ଉପରେ ଆଖି ନଜର ରଖିଛୁ। ଗୋଟିଏ କଥା, ବିଜେପୁରର ଜନସାଧାରଣ ବେଶ ଶାନ୍ତିପ୍ରିୟ, ସେମାନେ ହିଂସାରେ ବିଶ୍ୱାସ କରନ୍ତିନି। ସେମାନେ ମନ ସ୍ଥିର କରୁଛନ୍ତି କାହାକୁ ଭୋଟ ଦେବେ, କିଏ ଅଞ୍ଚଳର ବିକାଶ କରିବ, କିଏ ସେମାନଙ୍କର ଭଲ ପ୍ରାର୍ଥୀ। ତେଣୁ ଏଇ ଏତେ ବଡ଼ ପ୍ରଚାର, ଏତେ ବାଜିରେ ଲାଗିବା, ନିଜର ସମ୍ମାନ ବୋଲି କହିବା, ତା ଭିତରେ କେଉଁଠି ଟଙ୍କା ଜବତ, କେଉଁଠି ପୋଲିସ ଶାସକ ଦଳର କାମ କରୁଛି ବୋଲି ଅଭିଯୋଗ, ତ କେଉଁଠି ଗାଡ଼ି ଉପରକୁ ଗୁଳି ମାଡ଼, ଇଟା ପଥର ମାଡ଼, ପ୍ରକୃତରେ ରାଜନୀତିରେ ହିଂସାର ସ୍ଥାନ କୁଆଡୁ ଆସୁଛି?
ନାଇଁ, ରାଜନୀତିରେ ହିଂସାର କାରଣ ନାହିଁ। ଗଣତନ୍ତ୍ରରେ ହିଂସା ଯୋଉଠି ହଉଛି, ସେଟା ଗଣତନ୍ତ୍ରଟା ଅବସ୍ଥା ବୋଲି କୁହାଯିବ। କିନ୍ତୁ ଏମାନେ ଯୋଉ ପ୍ରକାର ଚାଲିଛି, ଲୋକ ସେମାନେ ବିଚାର କରିସାରିଛନ୍ତି କିଏ ତାଙ୍କର ଉନ୍ନତି କରିବ, କେମିତି ସେ ବିଜେପୁର ଅଞ୍ଚଳ କେମିତି ପ୍ରଗତି ହେବ, ବିକାଶ ହେବ, ଏମାନେ ଜାଣିଛନ୍ତି। କିନ୍ତୁ ସେଇଥିରେ ଭୟଭୀତ ହେଇକିରି ଯୋଉ ପ୍ରକାର ଏମାନେ କାଣ୍ଡ କରୁଛନ୍ତି, ସେଇଭଳିଆ ସେଇଥିପାଇଁ ଏଇ ସବୁ ଧନ୍ଦା ଚାଲିଛି।
ଡକ୍ଟର ପାଣିଗ୍ରାହୀ, ଏଇ ଆକ୍ରମଣ ପଛରେ ଆପଣ ବିଜେପିକୁ ଦାୟୀ କରୁଛନ୍ତି। ସେପଟେ ବିଜେପି କହୁଛି ଯେ ବିଜେପି କର୍ମୀଙ୍କୁ ସୁଶାନ୍ତ ସିଂ ନିଜେ ମାଡ଼ ମାରୁଛନ୍ତି। ପ୍ରକୃତରେ
ଆଜ୍ଞା, ଏଇଟା ଯାହାକୁ କହନ୍ତି ସେ ଆମର ଯୋଉ କହନ୍ତି ଯୋଉ ଔଷଧ ବିକଳରେ ତାଟିଆ କାମୁଡିବା କଥା, ସେମାନେ ସେମିତି କହୁଛନ୍ତି ନିଜେ କରିକିରି। ସେଦିନ ଚିଫ ମିନିଷ୍ଟରଙ୍କ ପାଖରେ ଯୋଉ ପ୍ରକାର ଗଣ୍ଡଗୋଳ ହେଲା ମିଟିଂରେ ଆମେ ଥିଲୁ ସେଦିନ, ଯୋଉ ପ୍ରକାର ଚପଳ ଫୋପଡ଼ା ହେଲା, ସେଇଭଳିଆ କଥା ଇଏ। ସେମାନେ କହନ୍ତିନି, ମାନେ ନିର୍ଲଜକୁ ଆଉ କିଛି କହିବାର ନାହିଁ। ସେ ନିର୍ଲଜ ମାନେ ଏଇଭଳିଆ କାମ କରନ୍ତି, ଏଇଭଳିଆ କରନ୍ତି।
ଡକ୍ଟର ପାଣିଗ୍ରାହୀ, ସେ ଯେକୌଣସି ରାଜନୈତିକ ଦଳ ହଉନା କାହିଁକି, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ରାଜନୀତି ଭିତରେ ହିଂସାକୁ କେହି ପ୍ରଶ୍ରୟ ଦେବା କଥା ନୁହେଁ।
ହିଂସାକୁ ପ୍ରଶ୍ରୟ ଦେବା କଥା ନାହିଁ। ମୁଁ ପର୍ସନାଲି କହିବି, ହିଂସା ମୋଟେ କରିବା କଥା ନୁହେଁ।
ଦୁଇ ନମ୍ବର କଥା ହେଲା, ଏ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଏଠି ଉତ୍ତରପ୍ରଦେଶ କିମ୍ବା ବିହାର ପରି ନିର୍ବାଚନ ହଉନି ଯେ ଗୁଳି ଗୋଳା ଏଠି କଥା କହିବ ଏବଂ ବାହୁବଳୀ ନେତାମାନେ ଏଠି ବିଜୟ ଲାଭ କରିବେ। ଏ ବିହାର କିମ୍ବା ଉତ୍ତରପ୍ରଦେଶର ରାଜନୀତି ନୁହେଁ, ଏକ। ଦୁଇ ନମ୍ବର କଥା ହେଉଛି, ବିଜେପୁର ଉପନିର୍ବାଚନରେ 2018ରେ ଯଦି ଏତେ ହିଂସାକାଣ୍ଡ ଦେଖିବା ପାଇଁ ମିଳୁଛି, ତାହେଲେ ଶୋଜ ଦି ଡେ ଯେଉଁ କଥା କୁହାଯାଏ ଏବଂ ସେମିଫାଇନାଲ ବୋଲି ଯଦି ୟାକୁ ବିଚାର କରାଯିବ, ତାହେଲେ 2019 ସାରା ରାଜ୍ୟରେ କେମିତି ରହିବ ନିର୍ବାଚନ, ତାକୁ ନେଇ ଲୋକମାନେ ଭୟ ଆଉ ଆତଙ୍କ ଭିତରକୁ ଚାଲିଯିବେ କି ନାହିଁ?
ସମସ୍ତେ ଜାଣିଛନ୍ତି ଆଜ୍ଞା, ଆମର ବିଜେଡି ପାର୍ଟି ହିଂସାରେ ଆମେ କେବେ କରିନୁ। ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଯେ ନେତା ଅଛନ୍ତି, ସେ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବଂ କେବଳ ଏମାନେ ଯୋଉ ସର୍ବଭାରତୀୟ ପାର୍ଟି ହେଇଛନ୍ତି, ଏମାନେ ସେ ତାଙ୍କର ଯୋଉଠି ଆଗରୁ ସେମାନେ ଶିଖି ଆସିଛନ୍ତି, ଅନ୍ୟ ଷ୍ଟେଟରୁ ଏ ଗୁଣ୍ଡାଇଜମ ଶିଖିକି ଆସିଛନ୍ତି, ଆଉ ସେଟା ଏମାନେ ଏଠି ଆପ୍ଲାଏ କରୁଛନ୍ତି। ଆଗାମୀ ଦିନରେ ଯେ ଏଇଭଳିଆ ଗୁଣ୍ଡା ନହବ, ଗୁଣ୍ଡାଗିରି ନହବ କହିହବ ନାହିଁ ଆଜ୍ଞା। ୟାକୁ ସାବଧାନ ହେଇକରି କେମିତି ପ୍ରତିରୋଧ କରିହବ, ଓଡ଼ିଶାର ଜନତା, ଓଡ଼ିଶାର ଆଡମିନିଷ୍ଟ୍ରେସନ।
ଡକ୍ଟର ପାଣିଗ୍ରାହୀ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଲାଇନରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଛୁ ସିଧାସଳଖ। ସୋହେଲାର ବନାବିରା ଗାଁରେ ଯେଉଁ ଆକ୍ରମଣ ହୋଇଛି, ଗୁଳିକାଣ୍ଡ ହୋଇଛି, ସେଥିରେ ବିଜେପିକୁ ଦାୟୀ କରାଯାଉଛି। ପ୍ରକୃତରେ ବିଜେପିର ସମ୍ପୃକ୍ତି ଅଛି ଏଥିରେ, ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେକୌଣସି ହିଂସାକୁ, ସେ ଚପଲ ମାଡ଼ ହଉ, ସେ ଆକ୍ରମଣ ହଉ, ସେ ମରଣାନ୍ତକ ଆକ୍ରମଣ ହଉ, ସେ ଗୁଳିଚୋଟା ହଉ, ଯେଉଁ ଯେଉଁ ଜାଗାରେ ହିଂସା ହେବ, ସମାଜରେ ହିଂସାର ସ୍ଥାନ ନାହିଁ। ଏବଂ ଯେଉଁମାନେ ରାଜନୀତି କରୁଛନ୍ତି, ବିଶେଷ ଭାବେ ସେମାନେ ହିଂସା କଲେ ସମାଜ ବିଧ୍ୱସ୍ତ ହେବ। ଭାରତୀୟ ଜନତା ପାର୍ଟି ଏଭଳି ଘଟଣାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏବଂ ବିଜୁ ଜନତା ଦଳର ନେତାମାନେ, ମୁଁ ଯାହା ଦେଖୁଥିଲି ଷ୍ଟେଟମେଣ୍ଟ, ପ୍ରଫୁଲ୍ଲ ମଲ୍ଲିକ ମାନ୍ୟବର ମନ୍ତ୍ରୀ ଯେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ପ୍ରତାପ ଦେବ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମୁଁ ଏଠି କହିବାକୁ ଚାହିଁବି ଯେ ଭୋଟର ସମୟ ସମାପ୍ତ ହୋଇସାରିଲାଣି। ଏତେ ପୋଲିସ ଫୋର୍ସ ସେଠି ମୁତୟନ ଥିଲେ ଏବଂ ନିଜେ ବିଜୁ ଜନତା ଦଳ ହ୍ୟାଣ୍ଡଲ କରୁଥିଲା ପୋଲିସ ଅଧିକାରୀମାନଙ୍କୁ। ଏବଂ ସେଠି ଯଦି ପଇସା ବଣ୍ଟନ ନ ହଉଥିଲା, ପୋଲିସ ଚାରି ଚାରିଟା ବୋଲେରୋକୁ କାହିଁକି ସେଠି ରୋକିଲାନି? ପୋଲିସ କାହିଁକି ଇଏ କଲା ନାହିଁ? ମତେ ଲାଗୁଛି ଏ ଘଟଣାର ପୃଷ୍ଠଭୂମି ପଛରେ ଆପଣ ଯଦି ଇନକ୍ୱାରି ତଦନ୍ତ କରି ଦେଖିବେ, ଯୋଉ ଏଇ ଆକ୍ରମଣ ପଛରେ ବୋଧେ ତାଙ୍କ ଭିତର ଯୋଉ ତାଙ୍କ ଭିତରେ ବିଭିନ୍ନ ସମୟରେ ଆପଣଙ୍କର ସୁବ୍ରତ ସିଂଙ୍କ ନାଁରେ ଭଟଲି ଥାନାରେ, ସୋହେଲା ଥାନାରେ ବିଭିନ୍ନ ପ୍ରକାର ମାଲି ମକଦ୍ଦମା, ଆକ୍ରମଣ କରିବା, ଗୁଲି ଫୁଟେଇବା, ଏଭଳି ତାଙ୍କ ଭିତରେ ଉପସ୍ଥିତି ହେଇଛି।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପୁରୋହିତ, ଇଏ ବିଜେଡି ଅନ୍ତଃକନ୍ଦଳର ପରିଣାମ?
ଏବଂ ନାଇଁ, ତାଙ୍କ ବିଜେଡି ହୋଇନପାରେ, କିନ୍ତୁ ତାଙ୍କ ସେ ଯୋଉ ଗ୍ରୁପଟେ ଅଛନ୍ତି, ଯେଉଁମାନେ କ୍ରାଇମ କରୁଛନ୍ତି ସୋହେଲା ଭଟଲି ଅଞ୍ଚଳରେ, ସେ ତାଙ୍କର ଭିତରେ ତାଙ୍କ
କିନ୍ତୁ ଅଭିଯୋଗ, କିନ୍ତୁ ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ସେଠି ଏବଂ ଆଉ କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ସେ ଗାଡ଼ିରେ ଯାଇଥିବା ଲୋକ କହୁଛନ୍ତି ଯେ ବିଜେଡି ସେଠି ଗୋଟେ ଆଶ୍ରମ ଅଛି, କ୍ରିୟାଯୋଗ ଆଶ୍ରମ, ବିଜେପି ସେଠି ଟଙ୍କା ବାଣ୍ଟୁଥିଲା ଏବଂ ଟଙ୍କା ବାଣ୍ଟିବା ଖବର ପାଇ ଯେତେବେଳେ ବିଜେଡି କର୍ମୀମାନେ ଆସିଥିଲେ କିମ୍ବା ସୁବ୍ରତ ସିଂ ଆସିଥିଲେ, ସେତେବେଳେ ତାଙ୍କ ଗାଡ଼ି ଉପରକୁ ଢେଲା ପଥର ମାଡ଼ ଏବଂ ଗୁଳିଚାଳନା କରାଯାଇଥିଲା, 4 ଜଣ ଆହତ ହୋଇଛନ୍ତି। ତ ବିଜେପି ବିରୋଧରେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଏକଥା ମୁଁ ଜାଣିନି, କିନ୍ତୁ ଏକଥା ସମ୍ପୂର୍ଣ୍ଣ ମିଥ୍ୟା ହେଇଥିବ। ଏତେ ପୋଲିସ ସିକ୍ୟୁରିଟି ଚାରିଆଡେ ଅଛି ଆଉ ସେ ଭିତରେ ଯାଇକରି ଟଙ୍କା ବାଣ୍ଟିବେ, ପୁଣି ଛତିଶଗଡ଼ର ଲୋକ ଆସିକରି ଟଙ୍କା ବାଣ୍ଟିବେ? ଯଦି ଟଙ୍କା ବାଣ୍ଟୁଥିଲେ ସେମାନେ, ତାହେଲେ ପୋଲିସକୁ କାହିଁକି ଖବର ଦେଲେନି? ପୋଲିସ ତ ଚାରିଆଡେ ଆଲର୍ଟ ଥିଲା, ପୋଲିସ ଦେଇଥାନ୍ତି।
ନାଇଁ, ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ପୁରୋହିତ, ଘଟଣା ଘଟିଛି ସୋହେଲା ବ୍ଲକର ବନାବିରା ଗାଁରେ, ନିର୍ବାଚନ ହେଉଛି ବିଜେପୁରରେ, ସୋହେଲାରେ ନିର୍ବାଚନ ହଉନି, ବନାବିରା ଗାଁରେ ଟଙ୍କା କାହିଁକି ବଣ୍ଟା ଯାଉଥିଲା, ଇଏ ଗୋଟେ ପ୍ରଶ୍ନବାଚୀ ଆସିବ କି ନାହିଁ?
ନା, ସେଇଥିପାଇଁ ମୁଁ କହୁଛି, ସେଠି ନିର୍ବାଚନ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ମତେ ଲାଗୁଛି ତାଙ୍କ ଭିତରେ ଯୋଉ କୋଲ୍ଡ ୱାର ଚାଲୁଛି, ତାଙ୍କ ଯୋଉ ଗୁଣ୍ଡା ବଦମାସ ମାନଙ୍କ ଭିତରେ।
ଡକ୍ଟର ପାଣିଗ୍ରାହୀ, ପ୍ରଶ୍ନ ଆସୁଛି ବନାବିରା ଗାଁରେ ନିର୍ବାଚନ ହଉନି, ବନାବିରା ଗାଁ ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରେ ଆସୁନି, ସେଠି ଟଙ୍କା କାହିଁକି ବଣ୍ଟା ଯାଉଥିଲା ସେ ପ୍ରଶ୍ନ ଆସୁଛି। ଦ୍ୱିତୀୟ କଥା ଆସୁଛି ଅନ୍ତଃକନ୍ଦଳ ଏବଂ ବିଜେଡି ବିଜେଡି ଭିତରେ ଗଣ୍ଡଗୋଳର ଇଏ ଗୋଟେ ପରିଣାମ ବୋଲି ବିଜେପି ଅଭିଯୋଗ ଆଣିବା ଆରମ୍ଭ କଲାଣି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ,
ୟାଙ୍କ ଲୋକ ସେଇଠି ଜଗିକି ରହିଛନ୍ତି, ସେଇଠୁ ପଇସା ନେଇକି ଦେବେ, ସେଇଠୁ ପଇସା କଲେକ୍ସନ କରିକି ନେବେ। ୟାଙ୍କର ଆଉ ଅନ୍ୟ କିଛି ଅସ୍ତ୍ର ନାହିଁ, କେବଳ ପଇସା ବାଣ୍ଟିବା ଛଡା, ପଇସା ବାଣ୍ଟିକି ଲୋକଙ୍କୁ ବିଭ୍ରାନ୍ତ କରିବା ଛଡା। ୟାଙ୍କ ଦେଖିଲେଣି ଯେତେବେଳେ କୌଣସି ପ୍ରକାର ଆଉ ତାଙ୍କର କାର୍ଯ୍ୟକ୍ରମ ଯୋଉ ଯାଇ ନାହିଁ, ଆଉ କୌଣସି ପ୍ରକାର ସେମାନେ ଯିବାର ସମ୍ଭାବନା ନାହିଁ। ତେଣୁ ଅମୋଘ ଅସ୍ତ୍ର ଭାବରେ ସେମାନେ ପଇସା ପାଇଁ ଚେଷ୍ଟା କରନ୍ତି। ତାକୁ ପ୍ରତିରୋଧ କରିବା କଥା, ତାକୁ ଯେମିତି ପ୍ରତିରୋଧ କଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି।
ଶ୍ରୀଯୁକ୍ତ ପୁରୋହିତ କଣ ଜବାବ ଦେବେ ଯେ ବିଜେପୁରରେ ବିଜେପି ପଛରେ ପଡ଼ିଯାଇଛି, ସେଥିପାଇଁ ପଇସା ବାଣ୍ଟିବାକୁ ଅସ୍ତ୍ର କରୁଛି କୁଆଡେ ବିଜେପି?
ନା, ମୁଁ ତ କହିବି କାଲି ଆପଣ ପୋଲିସ ଯାହା ମୋ ପାଖରେ ଇନଫର୍ମେସନ, ବିଭିନ୍ନ ଗାଁରୁ ଲୋକେ ମତେ ରାତିରେ ବରଗଡ଼ ଆସିକି ଯେତେ ଖବର ଆସୁଛି, ବିଜୁ ଜନତା ଦଳର ଲୋକମାନେ 1000 ଟଙ୍କା, 1500 ଟଙ୍କା ଚାରିଆଡେ ଛାଣି ହେଇଯାଇଛନ୍ତି ଏବଂ ସେମାନେ ପଇସା ବାଣ୍ଟୁଛନ୍ତି। ଭାରତୀୟ ଜନତା ପାର୍ଟି ପଇସା ବାଣ୍ଟୁନି। ଆପଣ ଯଦି ପଚାରିବେ, କାଲି ରାତି ସାରା ପଇସା ବାଣ୍ଟା କାମ ବିଜୁ ଜନତା ଦଳ କରୁଛି। କୋଉ ଏସଏଚଜି ଗ୍ରୁପ, କୋଉ ଗାଁରେ ଗୋଟିଏ ଭୋଟକୁ 1500 ଟଙ୍କା ପର୍ଯ୍ୟନ୍ତ ଏମାନେ ଦେବା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ପଇସା ଦେଇକି ଭୋଟ ନେବାର ସପକ୍ଷରେ ନୁହଁ। ବିଜୁ ଜନତା ଦଳ ପଇସା ବାଣ୍ଟିକି ଭୋଟ ନେବ, ଏଭଳି ସ୍ଥିତି ଗତକାଲି। ଏବଂ ସେଇଥିପାଇଁ ପୋଲିସ ସିକ୍ୟୁରିଟି ଯେତେ ରହିବା କଥା ନଥିଲା।
ପୋଲିସ ମାନେ ଛୁଟ କରିଦେଇଥିଲେ, ବିଜୁ ଜନତା ଦଳ ବାଲାକୁ ସୁଯୋଗ ଦଉଥିଲେ ଯେ ବୁଲି ବୁଲିକି ପଇସା ବାଣ୍ଟିବା ପାଇଁ। ବ୍ୟାପକ ମାତ୍ରାରେ ପଇସା ବିଜୁ ଜନତା ଦଳ କାଲି
ଶ୍ରୀଯୁକ୍ତ ପୁରୋହିତ, ଗତକାଲି ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଦଳ, ଖାସ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଅଭିଯୋଗ ଆଣିଥିଲେ ଯେ ସୁଶାନ୍ତ ସିଂ ଆତଙ୍କରାଜ ଚଳାଇଛନ୍ତି, ସୁଶାନ୍ତ ସିଂଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, 2019 ନିର୍ବାଚନରେ ବିଜେପୁରରୁ ସୁଶାନ୍ତ ସିଂ କିମ୍ବା ତାଙ୍କ ଭାଇ ସୁବ୍ରତ ସିଂ ବିଧାୟକ ପ୍ରାର୍ଥୀ ହେଇପାରନ୍ତି, ଏମିତି ଗୋଟେ ଆଶଙ୍କା ମଧ୍ୟ କରିଥିଲେ। ଏବଂ ଠିକ୍ ସାମ୍ବାଦିକ ସମ୍ମିଳନୀର କିଛି ସମୟ ପରେ ବା ସନ୍ଧ୍ୟାବେଳେ ରାତିରେ ଏ ଆକ୍ରମଣକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ଆକ୍ରମଣ ଏ ଦୁଇଟା ଭିନ୍ନ ଘଟଣା। ଗୋଟେ ପ୍ରେସ୍ ସାମ୍ବାଦିକ ସମ୍ମିଳନୀରେ ଯୋଉ କଥା ସତ୍ୟ, ସେ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅପରାଧିକ ପୃଷ୍ଠଭୂମି ଅଛି। ଆପଣଙ୍କ ପଡା ଗ୍ରାମରେ ଗୁଳିକାଣ୍ଡ ହୋଇଥିଲା, ସେଇ ଲୋକମାନେ ଜେଲରେ ଅଛନ୍ତି। ପଡା ଗ୍ରାମରେ ସେଠି ଆତଙ୍କରାଜ ଚାଲିଛି ବିଜେପୁର ଅଞ୍ଚଳରେ, ଲୋକେ ଭୟଭୀତ ଅଛନ୍ତି, ତ୍ରସ୍ତ ଅଛନ୍ତି, ଯୋଉଟା ବହୁତ ଆଗରୁ ମଧ୍ୟ ନିର୍ବାଚନ କମିଶନକୁ କୁହାଯାଇଥିଲା। ଏଇଟା ହଉଛି ପ୍ରେସ୍ ମିଟ୍ର କଥା, ଯୋଉଟା ଅସଲ ତଥ୍ୟ, ଯୋଉଟା ସେଟା ଅସଲ ତଥ୍ୟ ଦିଆହେଲା। କିନ୍ତୁ ପ୍ରେସ୍ ମିଟ୍ ସହ ୟାର କୌଣସି, ଏଇ ଘଟଣା ସହ କୌଣସି ସମ୍ପର୍କ ନାହିଁ। ଏ ଘଟଣା ମତେ ଲାଗୁଛି ତାଙ୍କ ଭିତରେ ଯୋଉ ଗୋଷ୍ଠୀ ଗୋଷ୍ଠୀ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ବିଜୁ ଜନତା ଦଳ ଭିତରେ ହେଇ, ବିଜୁ ଜନତା ଦଳ ଭିତରେ କିମ୍ବା ତାଙ୍କର ଯୋଉ ଗୁଣ୍ଡା ଗ୍ରୁପ ଅଛନ୍ତି ସେଇଠି ସୋହେଲାରେ, ତାଙ୍କ ଭିତରେ ବିଭିନ୍ନ କଥାକୁ ନେଇକି ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ହୋଇଥାଏ। ସେଭଳି କିଛି ଗଣ୍ଡଗୋଳ ଏଟା ମତେ ଲାଗୁଛି, ସେଭଳି କିଛି ଗଣ୍ଡଗୋଳ ହେଇଛି। ଭାରତୀୟ ଜନତା ପାର୍ଟି ଯେହେତୁ ଆପଣ ବିଜେପୁର ଅନ୍ୟ ଜାଗାରେ ଏଟା ଏବଂ ସୋହେଲା ଅଞ୍ଚଳ ଯୋଉଠି ବିଭିନ୍ନ ସମୟରେ ତାଙ୍କ ଗ୍ରୁପ ଭିତରେ ଗଣ୍ଡଗୋଳ ହୁଏ, ସୋହେଲା ଅଞ୍ଚଳରେ ଘଟିଛି। ସେଇ ବନାଦିରାରେ ମଧ୍ୟ ଆଗରୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଚାଲିଛି ଅନେକ ସମୟରେ, 6 ମାସ ଆଗରୁ, ବର୍ଷେ ଆଗରୁ।
ଡକ୍ଟର ପାଣିଗ୍ରାହୀ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି ଯେ ପ୍ରକୃତରେ ଅନ୍ତଃକନ୍ଦଳର ପରିଣାମ କିମ୍ବା ବିଜେଡି ଭିତରେ ଯୋଉ ଗୁଣ୍ଡାମାନେ ଅଛନ୍ତି ସେମାନଙ୍କ ଭିତରେ ଗଣ୍ଡଗୋଳର ଇଏ ଗୋଟେ ଚରମ ପରିଣତି ବୋଲି ବିଜେପିର ସାଂଘାତିକ ଅଭିଯୋଗ। ଡକ୍ଟର ପାଣିଗ୍ରାହୀ।
ଆଜ୍ଞା, ହ୍ୟାଲୋ।
ହଁ, ଡକ୍ଟର ପାଣିଗ୍ରାହୀ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ ଆଣୁଛନ୍ତି ବିଜେଡି ଭିତରେ କିଛି ଗୁଣ୍ଡାଙ୍କ ଭିତରେ ଗଣ୍ଡଗୋଳର ଇଏ ଗୋଟେ ଚରମ ପରିଣତି।
ପ୍ରଶ୍ନ ଉଠୁନି ଆଜ୍ଞା, ଗୁଣ୍ଡା ନୁହେଁ, ସେ ସବୁ ନୁହେଁ। ଏମାନେ ତାଙ୍କର କଣ କହିବେ, ତାଙ୍କର ସେଇ କଥା। ପ୍ରଦୀପ ପୁରୋହିତ ଏମିତି ପର୍ସନାଲି ଦେଖିଲେ he is very good boy, ମୁଁ ଜାଣିଛି। କଣ କରିବେ, ସେ ଗୋଟେ ଭୁଲ ପାର୍ଟିରେ ରହିଯାଇଛନ୍ତି, ତେଣୁ ସେ ପାର୍ଟିକୁ ତାକୁ ସପୋର୍ଟ କରିବା ପାଇଁ ଏଗୁଡ଼ା କଥା କହୁଛନ୍ତି, ନହେଲେ ପ୍ରଦୀପ ବାବୁ ଭଲ ପିଲା। ଆଉ ଇଏ ହଉଛି ତାଙ୍କର ସାରା ଭାରତରେ ବର୍ତ୍ତମାନ ବିଜେପି ବାଲା ଗୁଣ୍ଡାଗିରି କରିକିରି ସବୁ ହତିଆର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆପଣ ଯୋଉଠି ଦେଖିବେ ତାଙ୍କରି ଲୋକ ଗୁଣ୍ଡାଗିରି ଚାଲିଛି। ଯେନ ତେନ ପ୍ରକାରେଣ ସେମାନେ ବିଜେପୁର ସିଟଟାକୁ ଜିତିବା ପାଇଁ ତାଙ୍କର ଇନଷ୍ଟ୍ରକ୍ସନ ରହିଛି, ଆଉ ସେଇଥିରେ ସେମାନେ ଚାଲିଛନ୍ତି, ତାଙ୍କର ଆପ୍ରାଣ ଚେଷ୍ଟା କରୁଛନ୍ତି। ଦେଖିଲେଣି ଯେ ଲୋକ ସମର୍ଥନ ତାଙ୍କ ପାଖରେ ନାହିଁ, ତେଣୁ ଯେକୌଣସି ପ୍ରକାର ଜିତିବା ପାଇଁ ହେଲେ ବଳ ହଉ, ମଦ ବଳ ହଉ, ଖାଇବାର ହଉ, ଏଇଟା ଚେଷ୍ଟା କରୁଛନ୍ତି। ଏ କିଛି ଦିନ ହେଲାଣି ମୁଁ ତ ଭାବି ପାରୁନାହିଁ ସେ ଯୋଉ ପ୍ରକାର ଭାବରେ ଏବେ ଯୋଉ ସ୍ମୃତି ଇରାନୀଙ୍କ ମିଟିଂ ହେଇଥିଲା, ଯେଟେ ବଡ ବଡ ଭଣ୍ଡା କରିକି ଯେମିତି ଭୋଜି ଦଉଥିଲେ, କେମିତି କାହାର ସେଟା ଦୃଷ୍ଟି ପଡୁନି ମୁଁ ଜାଣିପାରିନି। ତ ଇଏ ଭଳିଆ ହେଲା ତାଙ୍କର, ଏମାନେ ଚାଲିଛନ୍ତି କୌଣସି ପ୍ରକାରେ ଏ ସିଟଟାକୁ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ଯୋଉଟା କି ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ପ୍ରଶ୍ନ ଉଠୁନି। ଲୋକ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଛନ୍ତି, ନିଜର ମତ ରଖିଛନ୍ତି। କିନ୍ତୁ ସେଇ କଥା ବାରମ୍ବାର କୁହାଯିବ ଯେ ରାଜନୀତିରେ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଗୋଟିଏ ଦଳ ଆଉ ଗୋଟିଏ ଦଳ ବିରୋଧରେ ଲଗାତାର ଭାବରେ ଅଭିଯୋଗ ଆଣିବାରେ ଚାଲିଛି, ଖାସ କରି ବିଜେଡି ଆଉ ବିଜେପି ଭିତରେ। କିଏ ଟଙ୍କା ବାଣ୍ଟିବାର ଅଭିଯୋଗ ଆଣୁଛି, ରାତିରେ ଅନ୍ଧାରୀ ବିଜେ ଚାଲିଛି ବୋଲି ଅଭିଯୋଗ ଆଣୁଛି, ତ ଆଉ କିଏ ଗୁଣ୍ଡାଗର୍ଦ୍ଦିକୁ ଆଶ୍ରୟ କରୁଛି ବୋଲି ଅଭିଯୋଗ ଆଣୁଛି। ବିଜେଡିର ଅଭିଯୋଗ ଯେ ବିଜେପି ଟଙ୍କା ବାଣ୍ଟିବା ବେଳେ ଯେତେବେଳେ ବିଜେଡି କର୍ମୀମାନେ ଆସି ପହଞ୍ଚିଛନ୍ତି ସେତେବେଳେ ଗୁଳିମାଡ଼ କରିଛନ୍ତି। ଏପଟେ ବିଜେପି ଅଭିଯୋଗ ଆଣୁଛି ଏ ଗୁଳିକାଣ୍ଡ ପଛରେ ବା ଆକ୍ରମଣ ପଛରେ ବିଜେପିର ହାତ ନାହିଁ, ଏହା ବିଜେଡି ଅନ୍ତଃକନ୍ଦଳର ପରିଣାମ। କିନ୍ତୁ ଗୋଟିଏ କଥା, ବିଜେପୁରରେ ତ ବାଜି ଲାଗିଛି ସମ୍ମାନର ପ୍ରତିଷ୍ଠାର, ତାରି ଭିତରେ ଅର୍ଥବଳ ବାହୁବଳର କାଟତି ମଧ୍ୟ ଦେଖିବାକୁ ମିଳୁଛି।